ସବୁ ତ ସଟଡାଉନ, ଭୁବନେଶ୍ୱର କାହିଁକି ନୁହେଁ? ଏଭଳି ଏକ ପ୍ରଶ୍ନ ଏବେ ଠିଆ ହୋଇଯାଇଛି ଜନତାଙ୍କ ମଧ୍ୟରେ। ଓଡ଼ିଶାରେ କରୋନା ବେଗ ବଢ଼ିବାରେ ଲାଗିଛି। ସଂକ୍ରମିତ ସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଶୀର୍ଷରେ ରହିଛି। ହେଲେ ଅନ୍ୟ ସବୁ ଜିଲ୍ଲାରେ ଦୈନିକ ସଂକ୍ରମିତ ସଂଖ୍ୟା ବଢ଼ିବା ଏକ ଆତଙ୍କର ବାତାବରଣ ସୃଷ୍ଟି କଲାଣି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସଟଡାଉନ, ଅନ୍ୟ କଟକଣାକୁ ଜୋର କରିଥିବା ବେଳେ 600ରୁ ଅଧିକ ସଂକ୍ରମିତ ଚିହ୍ନଟ ଭୁବନେଶ୍ୱର କିନ୍ତୁ ଖୋଲାମେଲା। ଶୁକ୍ରବାର ସନ୍ଧ୍ୟାର ବଜାର ଦେଖିଲେ ଏହା ମନରେ ଦୁର୍ଗା ପୂଜା ସମୟର ଗହଳି ଭ୍ରମ ସୃଷ୍ଟି କରୁଛି। ଶନିବାର ଓ ରବିବାର ସାପ୍ତାହିକ ସଟଡାଉନ କରି ବାକି 5 ଦିନ ସମ୍ପୂର୍ଣ୍ଣ ମୁକୁଳା କରାଯାଇଛି। ନା ଚିନ୍ତା କରୁଛି ବିଏମ୍ସି, ନା ରାଜ୍ୟ ସରକାର। ପୂର୍ବରୁ କୋଭିଡ ପ୍ରମୁଖ ସଚିବ ସପ୍ତାହକ 2 ଦିନ ସଟଡାଉନର କାରଣ ଓ ଏହାଦ୍ୱାରା କିପରି ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ କରିହେବ, ତାହା ବଡ଼ ଭାଷଣ ରଖିଥିଲେ। ମାତ୍ର ଗତ ମାସେ ଧରି ଭୁବନେଶ୍ୱର ସ୍ଥାନୀୟ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଶୁକ୍ରବାର ଭୁବନେଶ୍ୱରରେ ଆଉ 45 ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା 602କୁ ବୃଦ୍ଧି ପାଇଲାଣି। ବର୍ତ୍ତମାନ ଆକ୍ଟିଭ କେସ୍ 286 ଥିଲାବେଳେ 7 ଜଣଙ୍କର ମୃତ୍ୟୁ ହେଲାଣି। ସହରର କୋଣ ଅନୁକୋଣରୁ ସଂକ୍ରମିତ ଜଣାପଡ଼ିବା ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଏହା ସୂଚାଉଛି ଯେ ଯଦି କିଛି କଠୋର ପଦକ୍ଷେପ ନିଆ ନଯାଏ, ତେବେ ପରିସ୍ଥିତି ଅଣାୟତ୍ତ ହେବ। ବିଧାନସଭା ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ବାହାରିବା ପରେ ବିଧାନସଭାକୁ ସଟଡାଉନ ଘୋଷଣା କରାଯାଇଛି। ସେହିପରି ପୋଲିସ ସେବା ଭବନକୁ ମଧ୍ୟ 48 ଘଣ୍ଟା ସଟଡାଉନ କରାଯାଇଛି। ଏହା ପୂର୍ବରୁ take Mahindra, RTO 1, RTO 2, ICICI bank ଶାଖା, ଆଉ କିଛି ଅଫିସ, ଏପରିକି ଏମ୍ସର ଓପିଡିକୁ ମଧ୍ୟ କରୋନା କାରଣରୁ ବନ୍ଦ କରିଦିଆଯାଇଛି। ଯଦି ସ୍ଥିତି ବଢ଼ିବାରେ ଲାଗିଛି, ତେବେ ସମ୍ପୂର୍ଣ୍ଣ ଭୁବନେଶ୍ୱରରୁ କାହିଁକି ସଟଡାଉନ କରାଯାଉନାହିଁ, ତାହା ପ୍ରଶ୍ନବାଚକ ସୃଷ୍ଟି କରୁଛି। ବିଏମ୍ସିର ମୁଖ୍ୟ ଯେ ଅଛନ୍ତି ପ୍ରେମଚାନ୍ଦ ବାବୁ, ତାଙ୍କର କାର୍ଯ୍ୟଶୈଳୀ ଉପରେ ଜନସାଧାରଣ ମଧ୍ୟ ଏକ ପ୍ରଶ୍ନ ଠିଆ ହେଲାଇଛି। ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ କରୋନା ପହଞ୍ଚିଲାଣି, ସେହି ପର୍ଯ୍ୟାୟକୁ ରୋକିବା ପାଇଁ ଶାରୀରିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ବର୍ତ୍ତମାନର କରୋନା ଚେନ୍ ଭାଙ୍ଗିବାର ସମ୍ଭାବନା ଅଛି। ଯଦି ଏହି ପରିସ୍ଥିତି ସମ୍ଭାଳା ଯାଏ, ତେବେ ଆଗକୁ ବଡ଼ ବିପଦର ଭୟ ରହିବ ନାହିଁ। ମାତ୍ର ଭୁବନେଶ୍ୱର ପ୍ରତି ବୋଧହୁଏ ବିଶେଷ ଦୃଷ୍ଟି ପଡ଼ୁନାହିଁ ସରକାରଙ୍କର। ଚେନ୍ ଭାଙ୍ଗିବାକୁ ହେଲେ ଅତି କମ୍ରେ 7 ଦିନ ପାଇଁ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବେ ସଟଡାଉନ କରିବା ଦରକାର ବୋଲି ବୁଦ୍ଧିଜୀବୀ ଏବଂ ଡକ୍ଟରମାନଙ୍କ ଭିତରେ ଚର୍ଚ୍ଚା ଧରୁଛି। କେବଳ ମେଡ଼ିକାଲ ଓ ଅତି ଜରୁରୀ କାର୍ଯ୍ୟ ପାଇଁ ଅନୁମତି ଦେବା ଆବଶ୍ୟକ। ଶନିବାର ଓ ରବିବାର ଯେଉଁ 2 ଦିନ ଭୁବନେଶ୍ୱରକୁ ସଟଡାଉନ କରାଯାଉଛି, ସେହି ଦିନ ମଧ୍ୟ ଶତାଧିକ ଯାନବାହନ, ଲୋକ ଚଳପ୍ରଚଳ ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତାରେ ବାଡ଼ି ଧରି ପୋଲିସ କରିଥିଲା ବେଳେ ସହରରେ ଦେଖିବାକୁ ମିଳୁଛି ଜନଗହଳି ଏବଂ ସମସ୍ତ ଗଳିକନ୍ଦି ଓ ବିଭିନ୍ନ ନଗର ଓ ବସ୍ତି କିନ୍ତୁ ଖୋଲା ମେଲା। ଲୋକେ ବି ସଚେତନ ହେଉନାହାନ୍ତି। ସଚେତନ ସୃଷ୍ଟି ପାଇଁ ମଧ୍ୟ ପଦକ୍ଷେପ ନିଆଯାଉନାହିଁ। ଯଦି ଧାରା ଏପରି ଚାଲେ, ଭୁବନେଶ୍ୱରରେ ବଡ଼ ସଟଡାଉନ ଘୋଷଣା କରା ନଯାଏ, ତେବେ କେବଳ ଭୁବନେଶ୍ୱର ମହାନଗର ନିଗମ ଗଞ୍ଜାମକୁ ଟପିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜନତାଙ୍କ ଭିତରେ ଏକ ବାର୍ତ୍ତା ବହିବାରେ ଲାଗିଛି ଯେ ଆମର ବିଏମ୍ସିର ମୁଖ୍ୟ ଅଛନ୍ତି ବା ସରକାର ଭୁବନେଶ୍ୱରକୁ କିପରି ସୁରକ୍ଷିତ ଭାବରେ ରଖାଯିବ, ସେ ପ୍ରତି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ସମସ୍ତଙ୍କୁ ଆଶା କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।